ବିଦ୍ୟା ଅଟଇ ମହାଧନ, ବାଳକ କର ଉପାର୍ଜନ। ଏହି ମର୍ମରେ ଛାତ୍ରଛାତ୍ରୀମାନେ ନିଜର ଜୀବନ ଗଢ଼ିବା ପାଇଁ ଶିକ୍ଷାକୁ ମୂଳ ମନ୍ତ୍ର ଭାବେ ଗ୍ରହଣ କରିବା ସହ ମାନସିକ ଓ ଶାରୀରିକ ସ୍ଥିତିରେ ସଜାଗ ରହିଲେ ଦିନେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବେ ବୋଲି ଆଜି ଭାରତୀୟ ବିଦ୍ୟା ନିକେତନର 13ତମ ବାର୍ଷିକ ଉତ୍ସବରେ ଯୋଗଦେଇ ବରୀର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର ଶଶିକାନ୍ତ ସାହୁ ନିଜର ଅଭିଭାଷଣରେ କହିଥିଲେ। ଆଜିର ବାର୍ଷିକ ଉତ୍ସବ ସଭାରେ ଭାରତୀୟ ବିଦ୍ୟା ନିକେତନର ସଭାପତି ଜମ୍ବେଶ୍ୱର ନାଥ ଶର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ବିଜୟ କିଶୋର ସାମଲ ଯୋଗଦେଇ ଆଜିର ଶିଶୁ କାଲିର ଭବିଷ୍ୟତ, ଶିଶୁ ହସିଲେ ଦେଶ ହସିବ କହିବା ସହ ଶିକ୍ଷାର ଗୁଣାତ୍ମକ ମାନ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ସୈନିକ ମଦନମୋହନ ପତି ଯୋଗଦେଇ ଶିକ୍ଷା ଜୀବନର ଶୃଙ୍ଖଳା, ଶୃଙ୍ଖଳା ରହିଲେ ଛାତ୍ରଛାତ୍ରୀଙ୍କ ଜୀବନ ଶୃଙ୍ଖଳିତ ହେବା ସହ ଭବିଷ୍ୟତ ଉଜ୍ଜଳ ହୋଇଥାଏ ବୋଲି କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ତାପସ ଚନ୍ଦ୍ର ପରିଡ଼ା, ପ୍ରଧାନ ଆଚାର୍ଯ୍ୟ ରାଜେଶ ସାମଲ, ବିଦ୍ୟାନିକେତନର ସମ୍ପାଦକ ଅଶୋକ କୁମାର ଗେଡି, ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ବିଶ୍ୱାଳ, ସମାଜସେବୀ ଜଗଦୀଶ ଶଙ୍କର ସାହୁ ଯୋଗଦେଇ ଗୁଣାତ୍ମକ ଶିକ୍ଷା ଉପରେ ଆଲୋଚନା କରିଥିଲେ। ସଭା ଆରମ୍ଭରେ ବିଦ୍ୟାନିକେତନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଗଣମାଧ୍ୟମ ପ୍ରତିନିଧି ଓ ସମ୍ମାନିତ ଅତିଥିଙ୍କ ସମେତ ଅନୁଷ୍ଠାନ ଗଠନ କ୍ଷେତ୍ରରେ ସହଯୋଗ କରିଥିବା ସହଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାକ୍ତନ ଶିକ୍ଷକ ସ୍ୱର୍ଗତ ବାସୁଦେବ ମହାରଣାଙ୍କ ପୁସ୍ତକ ଛାତ୍ରଛାତ୍ରୀଙ୍କୁ ବଣ୍ଟନ ସମୟରେ ପୁଅ ବାପି ମହାରଣାଙ୍କ ଆଖିରେ ଲୁହ ଭରିଆଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ, ସମ୍ବର୍ଦ୍ଧନା ସଭା, ନାଟକ ଗାନ୍ଧୀ ଓ ବିଜ୍ଞାନ ନାଟକ ବିଦ୍ୟା ନିକେତନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଙ୍ଗୀତ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ରହିଛି। ଯାଜପୁର ବରୀରୁ ଶର୍ମିଷ୍ଠାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।